ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଉଜ୍ଜଳ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଅଛି ରାଜକୋଟରେ। ମୁଁ ଦ୍ୱାରିକାରେ ଥିଲି। ଦ୍ୱାରିକା ଲୋକାଲ୍ ଟ୍ରେନ୍ ଦେଖିପାରୁଥିବେ, ଟ୍ରେନ୍ ଅଛି। ସେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ରାଜକୋଟରେ। ଆଉ ରାଜକୋଟରେ ମିଳିବ ଅହମ୍ମଦାବାଦ ପାଇଁ ଟ୍ରେନ୍ ମିଳିବ। ନେକ୍ସଟ ଟ୍ରିପ୍ ମୋର ହେଉଛି ରାଜସ୍ଥାନ, ତ ମୁଁ ରାଜସ୍ଥାନ ଯିବି। ରାଜକୋଟରେ ହିଁ ଗାଡ଼ି ମିଳିବ ଅହମ୍ମଦାବାଦରୁ। ଅହମ୍ମଦାବାଦରୁ ରାଜସ୍ଥାନ ମୁଁ ଲିଫ୍ଟ ମାଗି ଯିବି କି ଲୋକାଲ୍ ଟ୍ରେନ୍ ଥିବ, ଲୋକାଲ୍ ଟ୍ରେନ୍ରେ ପଳେଇବି। ଆଉ ଦେଖାଯାଉ କ'ଣ ହେଉଛି।
A few moments later.
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମୋତେ ଲିଫ୍ଟ ମିଳିଗଲା ଅହମ୍ମଦାବାଦ ପାଇଁ। ଭାଇ ମୋତେ ଲିଫ୍ଟ ଦେଲେ। ଦେଖାଯାଉ କେତେବେଳେ ପହଞ୍ଚି ଅହମ୍ମଦାବାଦରୁ।
यहाँ से अहमदाबाद किलोमीटर पड़ता है 250।
250?
हाँ, 250 किलोमीटर अहमदाबाद पड़ता है यहाँ से।
ଏଇଠୁ 250 କିଲୋମିଟର ଅହମ୍ମଦାବାଦ ପଡ଼ୁଛି। ଆଉ ଭାଇ କହିଲେ 250 କିଲୋମିଟର ମୋତେ ଯିବା ପାଇଁ ପଡ଼ିବ, ଲିଫ୍ଟ ମାଗି ଯିବା ପାଇଁ ପଡ଼ିବ।
ये सौराष्ट्र बोला जाता है।
सौराष्ट्र।
हाँ, यहाँ से लगभग तुम कच्छ तो देखा नहीं है।
हाँ।
और कच्छ में एक बार जाने का, कच्छ ऐसा एरिया, वो एरिया ऐसा है खुला।
अच्छा। गुजरात में ज़्यादा आदमी काम करते हैं, उड़िया आदमी ना?
हाँ।
बहुत आदमी काम करते हैं।
हाँ, बहुत आदमी यहाँ पे काम करते हैं। यहाँ पे गुजरात में बाहर का पब्लिक है, अपने यहाँ पे छत्तीसगढ़ का है, यहाँ पे उड़ीसा का है।
जो होता है ना मोदी के उनका घर किधर है?
नरेंद्र मोदी का?
हाँ।
यहाँ पे जाना पड़ेगा अपने मेहसाणा।
अच्छा।
मेहसाणा होके जाने का, वो विसनगर, वो वडागाम बोला जाता है, मोदी का गाँव है वडागाम।
अच्छा।
विसनगर मेहसाणा से ज़्यादा से ज़्यादा 30 से 35 किलोमीटर रहता है वडनगर।
इधर ज़्यादा मोदी का सपोर्ट है?
हाँ, यहाँ पे ज़्यादा मोदी का सपोर्ट रहता है। यहाँ पे वो अभी क्या है, अभी चलता है वो नया है राजकुमार, जुना राजकुमार।
राजकुमार।
हाँ, वो तुम जहाँ जाते हो वो राजस्थान में।
अच्छा।
हाँ, वो किसी का वो राजकुमार का इलाका आ जाता है।
अच्छा।
हाँ, वो क्या है कि वो आदिवासी समाज के लिए वो खड़ा हुआ है। हाँ, बाहर के आदिवासी जो लोग खेतर में काम करते हैं, वो जंगल में रहते हैं, वो क्या अभी नरेंद्र मोदी कहते हैं कि नहीं कि ये जंगल हटा लो, ऐसे कर दो, तो ये जंगल हट जाएगा तो करेंगे क्या है?
हाँ।
जंगल रहता है तो चलो बस छाया बैठता है, ठंडी ठंडी, वो ठंडी ठंडी वो हवा आती है, वो ऑक्सीजन जैसे वो हो जाता है।
छाया रहता है। रहता है। ଏ ଭାଇ ମୋତେ ଦେଲେ ଖାଇବା ପାଇଁ। ଦେଖିବା କ'ଣ ନେଇକି ଆଇଲେ ଖାଇବା ପାଇଁ।
ये खमन बोला जाता है।
ହଁ, ଏକୁ କୁହନ୍ତି ଖମର ବୋଲି କୁହାଯାଏ ୟାକୁ। ଆଉ ଦେଖିପାରୁଥିବେ, ଆଉ ପାଣି ବୋଟଲ ଦେଲେ ଗୋଟେ। ଏତେ ଭଲ ପାଇବା ଭାଇ ମୋତେ ଲାଷ୍ଟ କହିଲେ ମୋତେ ଲାଷ୍ଟକୁ ମୋତେ। ଆଉ ଏଇଭଳିଆ ମୋତେ ନେଇକି ଯିବେ ଅହମ୍ମଦାବାଦ। ଅହମ୍ମଦାବାଦ ଯାଇକି ଆପଣଙ୍କୁ କହିବେ। ଆଉ ତ ଫ୍ରେଣ୍ଡ, ପୁଣି ଗୋଟେ ଲିଫ୍ଟ ମିଳିଗଲା। ଏ ଭାଇ ଦେଲେ ଲିଫ୍ଟ ମୋତେ। ଆଉ ଇଏ ଅହମ୍ମଦାବାଦ ମୋତେ ଛାଡ଼ିଦେବେ। ଆଉ ସେ ଆଉ ଗୋଟେ ଯେଉଁ ଲିଫ୍ଟ ମିଳିଥିଲା, ୟା ପୂର୍ବରୁ ଯେଉଁ ଲିଫ୍ଟ ମିଳିଥିଲା, ସେ ଅଧା ବାଟ ନେଇକି ଆଇଲେ। ଇଏ ଅଧା ବାଟ, ଇଏ ଡାଇରେକ୍ଟ ଅହମ୍ମଦାବାଦ ଯିବେ, ଅହମ୍ମଦାବାଦ ମୋତେ ଛାଡ଼ିଦେବେ ଏଇଠି। ଆଉ ଦେଖାଯାଉ, ଏଇଠି ପହଞ୍ଚିକି ଆପଣଙ୍କୁ ଜଣେଇବି। ଆଉ ବର୍ଷା ହେଉଛି ପୁରା, ଗାଡ଼ି ଭିତରେ ବି ପାଣି ମାନେ ପୁରା ଭର୍ତ୍ତି ପୁରା। ଏତେ ଜୋର ବର୍ଷା ହେଉଛି, ଦେଖିପାରୁଥିବେ ଏତେ ବର୍ଷା ହେଉଛି।
ସବୁ ଓଦା ହେଇଯାଇଛି। ଏତେ ଜୋର ବର୍ଷା ହେଲା, ବିଶ୍ୱାସ କରିବେ, ଅହମ୍ମଦାବାଦ ଯିବା ବାଟରେ ପୁରା ବର୍ଷା ଜୋର। କେମିତି ଗୋଟେ କ'ଣ ବସ୍ ଦେଖିପାରୁଥିବେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଉଜ୍ଜଳ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଅହମ୍ମଦାବାଦ। ଅହମ୍ମଦାବାଦରୁ ମୁଁ ରାଜସ୍ଥାନ ଯିବି। ବର୍ତ୍ତମାନ ଚାଲି ଚାଲି ଯାଉଛି ରେଲୱେ ଷ୍ଟେସନକୁ। ରେଲୱେ ଷ୍ଟେସନ ପାଖ ରହିଲା, ଆଉ 500 ମିଟର ଦୂର ହେବ। ଦେଖାଯାଉ କ'ଣ ହେଉଛି। ଆଜି ରାଜସ୍ଥାନରେ ମୁଁ ପହଞ୍ଚିଯିବି ଟ୍ରେନରେ। ଆଉ ଆପଣଙ୍କୁ ଏଠି ପହଞ୍ଚିକି ଆପଣଙ୍କୁ କହିବି କ'ଣ କରିବି କ'ଣ ନାହିଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ, ଏବେ ଏଇ ଲୋକାଲ୍ ଟ୍ରେନରେ ବସିକି ମୁଁ ଯିବି ଉଦୟପୁର, ଯେଉଁଟା ରାଜସ୍ଥାନରେ ପଡ଼ୁଛି। ଆଉ ହେଉଛି ବର୍ତ୍ତମାନ ଏଇ ଟ୍ରେନରେ ବସିକି ଯିବି। ଟ୍ରେନ୍ ଭିତରେ କେମିତି ଏମିତି କିଛି ଅଛି ଲୋକାଲ୍ ଟ୍ରେନରେ ଟ୍ରେନ୍ ଲାଗିଛି, ସେଇଠି ସବୁ ଖାଲି, କାରଣ ଏଇଠୁ ଗାଡ଼ି ପୁରା ଫାଙ୍କାରେ ଯାଉଛି। ଆଉ ଆଜି ଯାଇ ପହଞ୍ଚିବି ଉଦୟପୁରରେ। और एक बार कैसा कर रहा था, କେମିତି ଏଟା ଉପରେ ଚଢ଼ିକି କେମିତି ଉଡ଼ିବାକୁ ଦେଖିବ ଟ୍ରେନ୍ ଭିତରେ ଏଟା। ଲୋକ କେମିତି ହେଉଛନ୍ତି ଦେଖିପାରୁଥିବେ, ଲୋକାଲ୍ ଟ୍ରେନ୍ କେମିତି ହେଉଛନ୍ତି ଦେଖିପାରୁଥିବେ, କିଛି ମାନୁନାହାନ୍ତି। मैं भी ऐसा ऐसा कर सकता है, मैं भी करेगा ऐसा, देखना, पकड़। ମୁଁ ବି ଟ୍ରାଏ କରିବି, ଦେଖିବା। बस, मैं भी कर सकता है ऐसा। पूरा अलगा प्रकार पूरा मजा चलती पूरा। ये कौन सा है? ऐसा ऐसा नहीं मानने का। मैं सिखाता हूँ कैसे मारता है। टिप्स। ये छोटा, ये बहुत छोटा हो गया ना, मेरे साइज से नहीं है। ये ऐसे ऐसे करना, ठीक है, ऐसा ही करना पड़ेगा। ये बहुत छोटा हो गया ना, ये बड़ा होगा तो अच्छा रहता है। ଯାହା ହଉ, ଲୋକାଲ୍ ଟ୍ରେନ୍ ପୁରା ପିଲାଙ୍କ ସହିତ ମଜାମସ୍ତି ହେଇଯାଉଛି। ବର୍ତ୍ତମାନ ଗାଡ଼ି ଛାଡ଼ିବ, ଆଉ ଟିକେ ଆପଣଙ୍କୁ ଏଠି ପହଞ୍ଚିକି ଆପଣଙ୍କୁ କହିବି। ଆଉ ତ ମୁଁ ବର୍ତ୍ତମାନ ଉଦୟପୁର ରେଲୱେ ଷ୍ଟେସନରେ ବର୍ତ୍ତମାନ ବସିଛି। ହେଉଛି ଆସିକି ପହଞ୍ଚିଗଲି। ଆଉ ଫାଇନାଲି ମୁଁ ରାଜସ୍ଥାନରେ ଏବେ ବର୍ତ୍ତମାନ ଅଛି। ମୁଁ ଏବେ ବାହାରିକି ଯିବି ଜାଗା ବୁଲିବା ପାଇଁ। ଦେଖିବା କେଉଁ ଜାଗା କ'ଣ ଯିବି ବୁଲିବା ପାଇଁ, ଆପଣଙ୍କୁ କହିବି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି, ଏଇ ବସିଛି ଏଇଠି, ଦେଖିପାରୁଥିବେ। ଆପଣଙ୍କୁ ବୁଲେଇକି ଦେଖାଉଛି। ଏମିତି କିଛି ଷ୍ଟେସନ୍ ଉଦୟପୁର। ତ ବୁଲିବାକୁ ଗଲେ ଆପଣଙ୍କୁ କହିବି କ'ଣ କରିବି କ'ଣ ନାହିଁ, କେଉଁ ଜାଗା କ'ଣ ଯିବି ବୁଲିବା ପାଇଁ।